Hello students, welcome back to our another video. ଆଉ ଆଜିର ଭିଡ଼ିଓରେ ମୁଁ ସମୀର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ କ୍ଲାସ୍ରେ। ଆଜିର କ୍ଲାସ୍ ହେଲା ରାଜ୍ୟମାନଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ। ମାନେ ଭାରତରେ ଯେତୋଟି ବି ରାଜ୍ୟ ଅଛି, ସମସ୍ତ ରାଜ୍ୟର ସଂକ୍ଷିପ୍ତ ପରିଚୟ ବିଷୟରେ ଆମେ ଆଜି ଜାଣିବା। ତ ତା ପୂର୍ବରୁ ସମସ୍ତଙ୍କୁ ନିବେଦନ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ, ଯାହାଫଳରେ କି ନିଜେ ଜାଣିବା ସହିତ ଆପଣମାନଙ୍କର ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ନିଶ୍ଚିତ ଭାବରେ ଏଇଟା ଜାଣିବା କଥା ମଧ୍ୟ। ଆଉ ଆଜିର ବିଷୟବସ୍ତୁ ହେଲା ଯେ ରାଜ୍ୟମାନଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ। ଆଉ ସେହି ରାଜ୍ୟମାନଙ୍କ ଭିତର ମଧ୍ୟରେ ଆଜି ଆମେ ଜାଣିବା ଅରୁଣାଚଳ ପ୍ରଦେଶ ବିଷୟରେ। କେଉଁ ବିଷୟରେ? ଅରୁଣାଚଳ ପ୍ରଦେଶ ବିଷୟରେ ସଂକ୍ଷିପ୍ତ ପରିଚୟ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ସ୍ୱତନ୍ତ୍ର ରାଜ୍ୟ ଗଠନ, ଅର୍ଥାତ୍ ଅରୁଣାଚଳ ପ୍ରଦେଶ କେବେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା? 20 ଫେବୃଆରୀ 1987। ଓକେ, ତ ଅରୁଣାଚଳ ପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା କେବେ? 20 ଫେବୃଆରୀ 1987। ଡିସପ୍ଲେରେ ଆପଣ ସମସ୍ତଙ୍କୁ ଶୋ କରୁଛି, ସାଇଡ଼୍ରେ ମ୍ୟାପ୍ ମଧ୍ୟ ଆପଣଙ୍କୁ ଡିସପ୍ଲେରେ ଶୋ କରୁଛି। ଓକେ, ନେକ୍ସଟ ଦେଖିବା କ୍ଷେତ୍ରଫଳ। ଅରୁଣାଚଳ ପ୍ରଦେଶର କ୍ଷେତ୍ରଫଳ କଥା ଯଦି ଚିନ୍ତା କରିବା, ତାହେଲେ 83,743 ବର୍ଗ କିମି ଅଛି ତାହାର କ୍ଷେତ୍ରଫଳ। କାହାର? ଅରୁଣାଚଳ ପ୍ରଦେଶ ହେଲା। ନେକ୍ସଟ ଦେଖିବା ଆମେ ରାଜଧାନୀ। ତ ଅରୁଣାଚଳ ପ୍ରଦେଶ ରାଜଧାନୀ ହେଲା ଇଟାନଗର। ଓକେ, ଏଇଟା ମନେ ରଖନ୍ତୁ ସମସ୍ତେ, ରାଜଧାନୀ ହେଲା କେଉଁଟା? ଇଟାନଗର। ନେକ୍ସଟ ଦେଖିବା ଜନସଂଖ୍ୟା। ଅରୁଣାଚଳ ପ୍ରଦେଶର ଜନସଂଖ୍ୟା 17,43,000, ସରି, ହଁ, ତାର ଜନସଂଖ୍ୟା ହେଲା 17,48,873। ଏଠି ଗୋଟେ ପ୍ରାୟ ଲାଗିବ ହେଲା, କାରଣ ଏଥିରେ ପ୍ରାୟ ନିଶ୍ଚୟ ଲାଗିବ। ଏଇଟା କରେକ୍ଟ ନୁହେଁ, କମିବ ବଢ଼ିବ, କମିବ ତ ଚାନ୍ସ ନାହିଁ, ପ୍ରାୟ ବଢ଼ିବ ହେଲା। କିନ୍ତୁ 17,48,873 ପାଖାପାଖି ନିଆଯାଇଛି। ଠିକ୍ ସେମିତି ଦେଖିବା ସାକ୍ଷରତା ହାର। ଅରୁଣାଚଳ ପ୍ରଦେଶର ସାକ୍ଷରତା ହାର ହେଲା 66.95% ତାହାର ସାକ୍ଷରତା ହାର। କାହାର? ଅରୁଣାଚଳ ପ୍ରଦେଶର। ଓକେ, ନେକ୍ସଟ ଦେଖିବା ଆମେ ମୁଖ୍ୟ ଭାଷା ହେଲା। ଅରୁଣାଚଳ ପ୍ରଦେଶର ମୁଖ୍ୟ ଭାଷା ଗୁଡ଼ିକ କ'ଣ କ'ଣ ଅଛି ଦେଖି ନିଅନ୍ତୁ, ଏଠି ଡିସପ୍ଲେରେ ଶୋ ହେଉଛି। ମୋପୋ, ମିଜି, ଆକା, ନିଶି, ଏସବୁ ହେଲା ଅରୁଣାଚଳ ପ୍ରଦେଶର ମୁଖ୍ୟ ଭାଷା। ନେକ୍ସଟ ଦେଖିବା ଆମେ ମୁଖ୍ୟ ଧର୍ମ। ମୁଖ୍ୟ ଧର୍ମ କ'ଣ କ'ଣ ଅଛି ଦେଖି ନିଅନ୍ତୁ ଏଠି, ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ ହେଲା। ତ ଅରୁଣାଚଳ ପ୍ରଦେଶରେ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ ଏଇ ଧର୍ମାବଲମ୍ବୀର ଲୋକମାନେ ବିଶେଷ କରି ରହନ୍ତି। ନେକ୍ସଟ ଦେଖିବା ମୁଖ୍ୟ ପର୍ବପର୍ବାଣୀ। ଅରୁଣାଚଳ ପ୍ରଦେଶର ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ଆସୁଛି ମୋପିଂ ଆସୁଛି, ସୋଲୁଙ୍ଗ ଆସୁଛି, ଲୋସା ଆସୁଛି। ଏହିସବୁ ଅରୁଣାଚଳ ପ୍ରଦେଶର ମୁଖ୍ୟ ପର୍ବପର୍ବାଣୀ। ନେକ୍ସଟ ଦେଖିବା ଜିଲ୍ଲା ସଂଖ୍ୟା। ତ ଅରୁଣାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା ହେଲା କେତୋଟି? 26ଟି ହେଲା। ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶର ଜିଲ୍ଲା ହେଲା କେତୋଟି? 26ଟି। ଆଉ ଗୋଟେ କଥା, ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତର ଯେତୋଟି ରାଜ୍ୟ ଅଛି, ସମସ୍ତ ରାଜ୍ୟର ଜିଲ୍ଲା ସଂଖ୍ୟା ସହିତ ଗୋଟିଏ ଗୋଟିଏ କରି ନାମ। ମନେକର ଏଠି ଅରୁଣାଚଳ ପ୍ରଦେଶର 26ଟି ଜିଲ୍ଲା, ମାନେ ଗୋଟେ ଗୋଟେ ଜିଲ୍ଲା ସମସ୍ତେ ଏଠି ଡିସପ୍ଲେରେ ଶୋ ହେବ। ଯଦି ଆପଣମାନେ ଯଦି କମେଣ୍ଟ କରିବେ, ସେ ଭିଡ଼ିଓ ବନେଇବା ପାଇଁ ଯଦି କମେଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓ ମଧ୍ୟ ନେକ୍ସଟ କ୍ଲାସେସ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯିବ। ନେକ୍ସଟ ଦେଖିବା ଆମେ ମୁଖ୍ୟ ନଦୀ। ଅରୁଣାଚଳ ପ୍ରଦେଶର ମୁଖ୍ୟ ନଦୀ ହେଲା ସିଆଙ୍ଗ, ଯେଉଁଟାକି ବ୍ରହ୍ମପୁତ୍ର କହୁଛେ। ନେକ୍ସଟ ଆମର ଆସୁଛେ ରାଜ୍ୟ ପଶୁ। ଅରୁଣାଚଳ ପ୍ରଦେଶର ରାଜ୍ୟ ପଶୁ ହେଲା ଗୟଲ। ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶର ରାଜ୍ୟ ପଶୁ ହେଲା ଗୟଲ। ନେକ୍ସଟ ଦେଖିବା ଦର୍ଶନୀୟ ସ୍ଥାନ। ଅରୁଣାଚଳ ପ୍ରଦେଶର ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରେ ଆସୁଛି ଆମର ତାୱାଙ୍ଗ, ଦିରାଙ୍ଗ, ବାମଡିଲା, ଡିପି, ଇଟାନଗର, ଭୀଷ୍ମକ ନଗର, ତେଜୁ, ଅଲଙ୍ଗ। ଓକେ, ଇଏ ସବୁ ହେଲା କ'ଣ? ଦର୍ଶନୀୟ ସ୍ଥାନ। କ୍ଲିୟର? ସମସ୍ତେ ନିଶ୍ଚୟ ଜାଣିଥିବେ। ତ ଏଇଟା ଆମେ ଜାଣିଲେ ପିଲେ କ'ଣ? ଭାରତର ରାଜ୍ୟମାନଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ ଜାଣିଲେ। କେଉଁ ରାଜ୍ୟ ବିଷୟରେ ଜାଣିଲେ? ଅରୁଣାଚଳ ପ୍ରଦେଶ। ସେହି ରାଜ୍ୟର ଆମେ କିଛି ସଂକ୍ଷିପ୍ତ ପରିଚୟ ଆମେ ଜାଣିପାରିଲେ। ଠିକ ଅଛି, ନେକ୍ସଟ କ୍ଲାସରେ ଆଉ ଗୋଟେ ରାଜ୍ୟ ନେଇକି ଆସିବି ଭାରତର। ତ ସେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏମିତିକି ଜିକେ ସବୁ, ମାନେ ଏମିତିକି ଜେନେରାଲ ନଲେଜ ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ।